ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ତଥା ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ଜୟଦେବ ନିର୍ବାଚନ ମଣ୍ଡଳୀ। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ସ୍ୱତନ୍ତ୍ର ସିଟ୍ ହେବା ପରଠୁ ଏଇଠି ଶାସନରେ ବିଜୁ ଜନତା ଦଳ। 2009ରେ ଅରବିନ୍ଦ ଢାଲି, 2014ରେ ଶଶିଭୂଷଣ ବେହେରା ଏବଂ 2019ରେ ପୁଣି ସୁଯୋଗ ପାଇଥିଲେ ଅରବିନ୍ଦ ଢାଲି। ସବୁଥର ଏଇଠି ଅନାୟାସରେ ବିଜୟ ହୋଇ ଆସୁଛନ୍ତି ବିଜେଡି ପ୍ରାର୍ଥୀ। କଂଗ୍ରେସ ଆଉ ବିଜେପିର ଦୁର୍ବଳ ସଂଗଠନ ପାଇଁ ପ୍ରତିଥର ଭଲ ମାର୍ଜିନରେ ଜିତି ଆସୁଛି ଶାସକ ଦଳ। ଇଏ ସିଟ୍ ସଂରକ୍ଷିତ ହୋଇଥିବାରୁ ବିଜେଡିରୁ ଅରବିନ୍ଦ ଢାଲିଙ୍କୁ ମିଳିଥିଲା ପ୍ରଥମ ସୁଯୋଗ। ତେବେ ସେ ଦୁଇଥର ବିଧାୟକ ହେବା ପରେ ଆଉ ଏ ସିଟ୍ ଛାଡ଼ିଯିବାକୁ ଅନିଚ୍ଛୁକ। ତେଣୁ 2014ରେ ଏଇଠୁ ଜିତିଥିବା ବିଧାୟକ ଶଶିଭୂଷଣ ବେହେରା ଗତଥର କେନ୍ଦ୍ରାପଡ଼ାକୁ ଯାଇଥିଲେ ବି ଏଥର ପୁଣି ଜୟଦେବକୁ ଫେରିବା ପାଇଁ ଆଶାୟୀ। ତେଣୁ 2024ରେ ଅରବିନ୍ଦ ଢାଲି ଓ ଶଶିଭୂଷଣଙ୍କ ଭିତରେ ସିଟ୍ ପାଇଁ ଶୀତଳ ଯୁଦ୍ଧ ହୋଇପାରେ। ସେହିଭଳି ବିଜେଡିରୁ ସମାଜସେବୀ ସତ୍ୟପ୍ରିୟ ବେହେରା ବି ଜୟଦେବରୁ ଲଢ଼ିବା ପାଇଁ ଯୋଜନା କରି ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ଅଛନ୍ତି। ସେପଟେ ବିଜେପିରୁ ଶିବପ୍ରସାଦ ମଲ୍ଲିକଙ୍କ ନାଁ ବି ଚର୍ଚ୍ଚା ହେଉଥିବା ବେଳେ ବସନ୍ତ ନାୟକ ବି ପ୍ରାର୍ଥୀ ଦୌଡ଼ରେ ରହିଛନ୍ତି। ମାଗୁଣୀ ସେଠୀଙ୍କ ଭଳି ନେତାଙ୍କ ନାଁରେ ଚର୍ଚ୍ଚା ହେଉଛି। ସେଭଳି କଂଗ୍ରେସର ପୂର୍ବତନ ପ୍ରାର୍ଥୀ ବେଣୁଧର ଭୋଇ ଏବଂ ଜୟନ୍ତ ବେହେରା ଆଗରେ ବୋଲି କୁହାଯାଉଛି। 2014ରେ ବେଣୁଧର 28,000ରୁ ଅଧିକ ଭୋଟରେ ଶଶିଭୂଷଣଙ୍କୁ ଟକ୍କର ଦେଇଥିଲେ। କଟକ ଓ ପୁରୀ ଜିଲ୍ଲାର ସୀମାକୁ ଲାଗିଥିବା ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପରେ 2009ରୁ ଏହା ସ୍ୱତନ୍ତ୍ର ସିଟ୍ ହେବା ପରେ ଏଠି ଶାସନରେ ରହିଆସିଛି ବିଜେଡି। କଂଗ୍ରେସ ଓ ବିଜେପିର ଦୁର୍ବଳ ପ୍ରଦର୍ଶନ ପାଇଁ ପ୍ରତି ନିର୍ବାଚନରେ ଏଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସୁଛନ୍ତି ବିଜେଡି ପ୍ରାର୍ଥୀ। ତେବେ 2024ରେ କାହାର ହେବ ଜୟଦେବ, ଦେଖିବା ରିପୋର୍ଟ।
ରାଜଧାନୀର ଉପକଣ୍ଠବର୍ତ୍ତୀ ଅଞ୍ଚଳକୁ ନେଇ ଖୋର୍ଦ୍ଧା ଜିଲ୍ଲାର ଜୟଦେବ ବିଧାନସଭା କ୍ଷେତ୍ର। 2009ରୁ ନୂଆ ଆସନ ହେବା ପରଠାରୁ ଏଠି କ୍ଷମତାରେ ବିଜେଡି। ଜୟଦେବରୁ ଦ୍ୱିତୀୟ ଥର ପାଇଁ ବିଧାୟକ ଅରବିନ୍ଦ ଢାଲି। 2009ରେ ବିଜେଡି ଏଠି ଢାଲିଙ୍କୁ ସୁଯୋଗ ଦେବା ପରେ 2014ରେ ବିଧାୟକ ଥିଲେ ଶଶିଭୂଷଣ ବେହେରା। 2019ରେ ପୁଣି ଶଶିଙ୍କୁ ହଟାଇ ଢାଲିଙ୍କୁ ମୌକା ଦେଇ ସଫଳ ହୋଇଥିଲା ବିଜୁ ଜନତା ଦଳ। ଗତଥର ସ୍ୱାଧୀନ ପ୍ରାର୍ଥୀ ନବକିଶୋର ମଲ୍ଲିକଙ୍କୁ 18,700 ଭୋଟରେ ହରାଇ କ୍ଷମତାକୁ ଆସିଥିଲେ ଢାଲି। ଏହି ଆସନରେ ଉଭୟ କଂଗ୍ରେସ ଏବଂ ବିଜେପିର ଦୁର୍ବଳ ପ୍ରଦର୍ଶନ ବିଜେଡି ପାଇଁ ସବୁବେଳେ ଆଶୀର୍ବାଦ ହୋଇଛି। ତେଣୁ ପ୍ରତିଥର ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଆସୁଛନ୍ତି ବିଜେଡି ପ୍ରାର୍ଥୀ। ସେହି ଦୃଷ୍ଟିରୁ ବିଧାୟକ ଅରବିନ୍ଦ ଢାଲି ଏଥର ତୃତୀୟ ଥର ପାଇଁ ମଧ୍ୟ ଏଠୁ ନିର୍ବାଚନ ଲଢ଼ିବାକୁ ଖୁବ୍ ଆଶାବାଦୀ। ସେପଟେ 2014ରେ ଭଲ ପ୍ରଦର୍ଶନ କରିଥିବା ଶଶିଭୂଷଣ ବେହେରା ପୁଣି ଜୟଦେବ ଫେରିବାକୁ ଆଶା ରଖିଥିବାର ଚର୍ଚ୍ଚା ହେଉଛି। ଅନ୍ୟପଟେ ସମାଜସେବୀ ସତ୍ୟପ୍ରିୟ ବେହେରା ମଧ୍ୟ ଜୟଦେବରୁ ଲଢ଼ିବାକୁ ଯୋଜନା କରି ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି। ଏମାନଙ୍କ ବ୍ୟତୀତ ଗତଥର ସ୍ୱାଧୀନ ଭାବରେ ଲଢ଼ି ଢାଲିଙ୍କୁ ଟକ୍କର ଦେଇଥିବା ନବକିଶୋର ମଲ୍ଲିକ ବିଜେଡି ଟିକେଟ୍ ଲବିରେ ଥିବାର କୁହାଯାଉଛି। ଏମାନଙ୍କ ଛଡ଼ା ଆଶାୟୀଙ୍କ ତାଲିକାରେ ଯୋଡ଼ି ହୋଇଛି ଦୁଇ ସରକାରୀ ଅଧିକାରୀଙ୍କ ନାଁ।
ତ ବିଜୁ ଜନତା ଦଳରେ ଅଛି। ଦଳ ବର୍ତ୍ତମାନ ନିଷ୍ପତ୍ତି କରିବେ ଯେ ମୋତେ ଥାର୍ଡ଼ ଟାଇମ୍ ଦେବେ କି ନ ଦେବେ, ସେଟା ଦଳ ଉପରେ ନିର୍ଭର କରେ। କିନ୍ତୁ ମୋର ଯାହା ଦାୟିତ୍ୱ ମୁଁ ଏକଦମ ଟିକିନିଖି ଭାବରେ ମୁଁ ପୂରଣ କରିଛି।
ବୁଦ୍ଧିଜୀବୀ ଏବଂ ଯୁବସାଥୀମାନେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ ଏବଂ ଆମେ ସମସ୍ତେ ଆପଣଙ୍କ ପଛରେ ଅଛୁ। ସେଇ ବିଜୁବାବୁଙ୍କର ଫୁଲ ବଗିଚାକୁ ମୋତେ ଯଦି ମାଳି ରୂପେ ଗ୍ରହଣ କରିବେ, ତାହେଲେ ମୁଁ ସେମାନଙ୍କ ପାଖରେ ଚିରଋଣୀ ହେଇ ରହିବି।
ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପିର ସେତେଟା ପ୍ରଭାବ ନଥିଲେ ମଧ୍ୟ 2019ରେ ବଢ଼ିଛି ଦଳର ଭୋଟ ହାର। ଗତଥର ଦଳୀୟ ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ 28,798 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ଅଧୀନରେ ଥିବାରୁ 2024ରେ ଦଳ ନିଶ୍ଚିତ ଭଲ କରିବା ଯୋଜନାରେ। ତେବେ ଏହି ଆସନ ଉପରେ ବିଜେପିର ଏକାଧିକ ଆଶାୟୀଙ୍କ ଆଖି। ସେ ଭିତରୁ ସଭା ଆଗରେ ଅଛନ୍ତି ଶିବପ୍ରସାଦ ମଲ୍ଲିକ। ଅନ୍ୟପଟେ ବସନ୍ତ ନାୟକ ଏବଂ ମାଗୁଣୀ ସେଠୀଙ୍କ ଭଳି ନେତା ମଧ୍ୟ ବିଜେପି ଟିକେଟ୍ ରେସ୍ରେ ରହିଥିବାର ଚର୍ଚ୍ଚା ହେଉଛି।
ମୁଁ ମଧ୍ୟ ଚାହୁଁଛି, ମୁଁ ମଧ୍ୟ ଦାବିଦାର ଅଛି ଭାରତୀୟ ଜନତା ପାର୍ଟି ତରଫରୁ 2024 ବିଧାନସଭାରେ ପ୍ରାର୍ଥୀ ହେବା ପାଇଁ। ମୋର ପ୍ରଥମ ପ୍ରାୟୋରିଟି ହେବ ଜୟଦେବ ଲିଜ୍ ମୁକ୍ତ, ଘୃଣ୍ୟ ମୁକ୍ତ ଶାସନ ପାଇବ।
24ରେ ଆଶା ଅଛି, ଆଉ ମଧ୍ୟ ସଂଗଠନ କରିଛି, ବହୁତ ଭଲ ଭୋଟ ମଧ୍ୟ ହେବ। 24ରେ ମଧ୍ୟ ମୁଁ ହକଦାର ଅଛି, ପାଇଲେ ମଧ୍ୟ ଏଠି ବିପୁଳ ଭୋଟରେ ଜିତିବି।
ଜୟଦେବରେ କଂଗ୍ରେସର ସ୍ଥିତି ସେତେ ପ୍ରଭାବଶାଳୀ ନଥିବା ଦଳର ଭୋଟ ହାରରୁ ସ୍ପଷ୍ଟ।
2019ରେ ଦଳ ଏଠାରୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଦେବାକୁ ଅସମର୍ଥ ହୋଇଥିବା ବେଳେ 2014ରେ କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଥିଲେ ପ୍ରାର୍ଥୀ ବେଣୁଧର ଭୋଇ। ସେ 28,000ରୁ ଅଧିକ ଭୋଟ ପାଇ ଶଶିଭୂଷଣଙ୍କୁ ଟକ୍କର ଦେଇଥିଲେ। ବେଣୁଧରଙ୍କ ଅଭିଜ୍ଞତା, ଅନୁଭୂତି ଏବଂ ଜନସମ୍ପର୍କ ଦୃଷ୍ଟିରୁ ସେ 2024ରେ ପୁଣି ପ୍ରାର୍ଥୀ ହେବାକୁ ଆଶାୟୀ। ଅନ୍ୟପଟେ ଜୟନ୍ତ ଭୋଇ ଏବଂ ନଳିନୀ ବେହେରାଙ୍କ ଭଳି ନେତା ମଧ୍ୟ କଂଗ୍ରେସରୁ ଟିକେଟ୍ ପାଇବାକୁ ଜୋରଦାର ପ୍ରୟାସ କରୁଥିବାର କୁହାଯାଉଛି।
ଆଜି କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କରିବା ପାଇଁ ଯୋଗାଡ଼ ଚାଲିଛି। ଏଇଟା କହିବା ବାହୁଲ୍ୟ ହେବନି, ମୋତେ ଟିକେଟ୍ ମିଳିବ, କିନ୍ତୁ ମୁଁ ଟିକେଟ୍ ଦୌଡ଼ରେ ଅଛି। ନିଶ୍ଚିତ ଭାବରେ ଯଦି ମୋତେ କଂଗ୍ରେସ ଦଳ ଟିକେଟ୍ ହୁଏ, ଆସନ୍ତା ନିର୍ବାଚନ 2024ରେ ମୁଁ ଜୟଦେବ ନିର୍ବାଚନ ନିଶ୍ଚିତ ଭାବରେ ଜିତିବି।
ମାନନୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ଯେଉଁ କଥାବାର୍ତ୍ତା ଓ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବ୍ୟକ୍ତିଗତ ଭାବରେ ମୋତେ ଦେଇଛନ୍ତି, ମୁଁ ଆଶା କରୁଛି ଦଳ ମୋତେ ଠିକଣା ସମୟରେ ଟିକେଟ୍ ପ୍ରଦାନ କରିବ।
ସତ୍ତାର ସତରଞ୍ଜ ପାଇଁ ବାଲିଅନ୍ତାରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଜୟଦେବ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ନିର୍ବାଚନୀ ମୁଦ୍ଦା ସବୁ। ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱର ଉପକଣ୍ଠରେ ଥିଲେ ବି ବହୁ ସମସ୍ୟା ଦେଇ ଗତି କରୁଛି ଏହି ନିର୍ବାଚନ ମଣ୍ଡଳୀ ଏବଂ ଏ ନିର୍ବାଚନ ମଣ୍ଡଳୀର ବାସିନ୍ଦା ବି କଷ୍ଟରେ। ତେବେ ଏଠିକା ଲୋକଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଭାର୍ଗବୀ ନଦୀରେ ବନ୍ୟା ସମସ୍ୟା। ବର୍ଷ ବର୍ଷ ଧରି ଭାର୍ଗବୀ ନଦୀର ମୁକୁଳା ରହିଥିବା ଅଚ୍ୟୁତପୁର କାର୍ଯ୍ୟ ପ୍ରତିଥର ବନ୍ୟା ଆସିଲେ ଜୟଦେବର 12ଟି ପଞ୍ଚାୟତବାସୀଙ୍କ ଧନ ଜୀବନ ଉପରେ ପ୍ରଭାବ ପକାଉଛି। ତେଣୁ ଏହି କାର୍ଯ୍ୟକୁ ପୁନଃ ନିର୍ମାଣ କରି ବନ୍ୟା ସମସ୍ୟାର ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି ଲୋକେ। ସେହିଭଳି କୃଷି ପ୍ରଧାନ ଅଞ୍ଚଳ ହୋଇଥିଲେ ବି ବାଲିଅନ୍ତା ବାଲିପାଟଣା ଅଞ୍ଚଳରେ ଏକ ଶୀତଳ ଭଣ୍ଡାରଟିଏ ନାହିଁ, ଯାହା ଚାଷୀମାନଙ୍କର ଏକ ଦୀର୍ଘ ଦିନର ଦାବି ବି। ଏ ଦୁଇ ପ୍ରସଙ୍ଗକୁ ନେଇ ଏଥର ନେତାଙ୍କୁ ଗୁହାରି କରିପାରନ୍ତି ଜୟଦେବର ସାଧାରଣ ଜନତା।
ଗୋଟିଏ ସମସ୍ୟା ଇଏ ଅଞ୍ଚଳର ବଡ଼ ସମସ୍ୟା ଭାର୍ଗବୀ ନଦୀର ଅଚ୍ୟୁତପୁରର କାଜ। ଆଉ ମାନେ ଭାର୍ଗବୀ ନଦୀରେ 7 ଲକ୍ଷ 7.5 ଲକ୍ଷ ଠାରୁ ମୁଣ୍ଡୁଳି ଠାରୁ ପ୍ରବାହିତ ହେଲେ ଆମ ଗହରୀରେ ଲହଡ଼ି ମାରୁଛି ପାଣି।
ଦୁଃଖ ରହିଯାଇଛି ଚାଷୀମାନଙ୍କ ପାଇଁ ଏଠି ଶୀତଳ ଭଣ୍ଡାର ନାହିଁ, ତା ସହିତ କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଗଲେ ଏଠି ଏକ ଅଡ଼ିଟୋରିୟମ୍ ବି ନାହିଁ।
ଜୟଦେବ ନିର୍ବାଚନ ମଣ୍ଡଳୀ ବାସିନ୍ଦା ଚାହାନ୍ତି କେମିତିକା ନେତା, ଆସନ୍ତୁ ଶୁଣିବା।
ଏଠି ଆମେ ଚାହୁଁଛୁ ଜଣେ ବୁଦ୍ଧିଜୀବୀ ଲୋକ ହେବା ଦରକାର। ପୂର୍ବରୁ ଯେଉଁମାନେ MLA ଏଠି ବି ଥିଲେ ଆମେ ଦେଖି ଆସୁଛୁ, ତାଙ୍କଠୁ ଏବଂ ଭିନ୍ନ ପ୍ରକାର MLA ଆମେ ଚାହୁଁଛୁ ଏବଂ ଜ୍ଞାନୀଗୁଣୀ ଲୋକ ହେବା ଦରକାର।
କିନ୍ତୁ ସ୍ଥାନୀୟ କୌଣସି ନେତାଙ୍କୁ ସୁଯୋଗ ମିଳିଲାନି ବିଧାୟକ ପଦ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ। ଏଥର ବହୁ ସ୍ଥାନୀୟ ନେତା ଲବିରେ ଅଛନ୍ତି ଟିକେଟ୍ ପାଇଁ। ତେଣୁ ଏଥରକ ଦଳ ଜଣେ ସ୍ଥାନୀୟ ପ୍ରତିନିଧି ନେତାଙ୍କୁ ବିଧାୟକ ପଦ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବ ବୋଲି ବିଶ୍ୱାସ କରାହେଉଛି। ମାନେ ଲୋକ ଆଶା କରୁଛନ୍ତି ଯେ ଗୋଟେ ସ୍ଥାନୀୟ ପ୍ରତିନିଧି ଏଠୁ ସୁଯୋଗ ପାଇଲେ ଏଇଟା ଭଲ ହେବ।